Hello everyone, welcome to Sangeeta Education. ତ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ବହୁତ ବଡ଼ ଖୁସି ଖବର। କ'ଣ ରହିଛି ସେ ଖୁସି ଖବର, ଏ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସ୍କୁଲକୁ ବସ୍ରେ ଯିବେ ପିଲା। ରାଜ୍ୟର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ବସ୍ ସେବା ମାଧ୍ୟମରେ ସ୍କୁଲ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ, ତ ପୁରା ପ୍ରଥମରୁ +2 ପିଲା, +2 ଯାଏଁ ପିଲାଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ମିଳିବ। ଡ୍ରପ୍ ଆଉଟ୍ ହ୍ରାସ ପାଇଁ ଏହି ସେବା ସହାୟକ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାର ମୋହର ମାରିଛନ୍ତି। ଏହାକୁ ଆଧାର କରି ଯେପରି ରାଜ୍ୟର ଅଧିକାଂଶ ସ୍କୁଲକୁ ଏହି ସେବା ପହଞ୍ଚି ପାରିବ, ଅର୍ଥାତ୍ ବସ୍ ଗଡ଼ିବ, ପ୍ରସ୍ତୁତି କରିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ପ୍ରାଧିକରଣ ବା OSRTC। ତେବେ ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ବୈଧ ପ୍ରମାଣପତ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଅଗଷ୍ଟ 21 ତାରିଖରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ବସ୍ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତାବ ଦେଇଥିଲା ଗଣଶିକ୍ଷା ବିଭାଗ। ଏହାକୁ ଗତ ସେପ୍ଟେମ୍ବର 17 ତାରିଖରେ ଏହାକୁ ରାଜ୍ୟ ସରକାର ମୋହର ମାରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଦେଇଥିବା ସ୍କୁଲ ରାସ୍ତାର ତଥ୍ୟକୁ ଆଧାର କରି ରୋଡ୍ ମ୍ୟାପିଂ ମଧ୍ୟ କରାଯାଇଛି। OSRTC ଜିଲ୍ଲା ମ୍ୟାନେଜର ଓ ଆଞ୍ଚଳିକ ପରିବହନ ଅଧିକାରୀ ସମସ୍ତ ସ୍କୁଲ ପରିଦର୍ଶନ କରିବେ। OSRTCର ଚିଠି ଅନୁଯାୟୀ ଆଗରୁ ସ୍କୁଲ ପିଲାଙ୍କୁ ବସ୍ ଭଡ଼ା ଅଧା ଦର, ଅର୍ଥାତ୍ 50% ଛାଡ଼ କରାଯାଉଥିଲା। ଏବେ ସମ୍ପୂର୍ଣ୍ଣ ଭାବେ ଭଡ଼ା ଛାଡ଼ କରାଯିବ। ଏହାଦ୍ୱାରା ଦୂର ସ୍ଥାନକୁ ସ୍କୁଲ ଯିବାକୁ ଅସୁବିଧା ହେଉଥିବା ପିଲାଙ୍କର ସୁବିଧା ହେବ। ଡ୍ରପ୍ ଆଉଟ୍ ହାର ମଧ୍ୟ କମାଇବାରେ ଏହି ସେବା ସହାୟକ ହେବ। ସ୍କୁଲ ରାସ୍ତାରେ ଉଭୟ AC ଓ ନନ୍ AC bus ମଧ୍ୟ ଗଡ଼ିବ। ଛାତ୍ରଛାତ୍ରୀମାନେ ନିଜର ବୈଧ ପ୍ରମାଣପତ୍ର ସହ ସ୍କୁଲ ୟୁନିଫର୍ମରେ ଯାତ୍ରା କରୁଥିଲେ ସେମାନଙ୍କୁ ଏହି ସୁବିଧା ମିଳିବ। ତେବେ OSRTC bus ticket ମେସିନ୍ରେ ଜିରୋ ଟିକେଟ୍କୁ ଜେନେରେଟ୍ କରାଯିବ। ବର୍ତ୍ତମାନର ବସ୍ ରୁଟ୍ ଓ ଟାଇମିଂରେ ସଂଶୋଧନ କରାଯିବ। ତ ବର୍ତ୍ତମାନ ଯାହା ବି କିଛି ସୂଚନା ମିଳିଥିଲା, ଏଥିରେ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସବୁ ପିଲା ଯାଇପାରିବେ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଇକେ ସ୍କୁଲକୁ ବସ୍ରେ ଯିବେ ମାଗଣାରେ। ତ ଭିଡ଼ିଓଟି ଇନଫର୍ମେଟିଭ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଏଣ୍ଡ କରିବା।